ଭସ୍ମା ଥାନା ଅଞ୍ଚଳରେ ବର୍ବରତା। ଯୁବକଙ୍କୁ ଘୋଷାଡ଼ି ନେଇ ଖୁଣ୍ଟରେ ବାନ୍ଧି ଛେଚିଲେ, ଉଦ୍ଧାର କଲା ପୋଲିସ। ବାଲିଅନ୍ତା ଅଞ୍ଚଳରେ ଜଣେ ଯୁବକ ଭିଡ଼ ହିଂସାରେ ପ୍ରାଣ ହରାଇଥିବା ଘଟଣା ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅଞ୍ଚଳରେ ମଧ୍ୟ ସେମିତି ଏକ ବର୍ବର ଘଟଣା ଘଟିଛି। ଅବଶ୍ୟ ସୌଭାଗ୍ୟକୁ ପୀଡ଼ିତ ଯୁବକ ମୃତ୍ୟୁ ମୁଖରୁ ଫେରିଆସିଛନ୍ତି। ଭସ୍ମା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ, କୌଣସି କଥାକୁ ନେଇ ମେ 2 ତାରିଖ ରାତି 10ଟାରୁ 11ଟା ମଧ୍ୟରେ ଶିବା ପଟେଲ ନାମକ ଜଣେ ଯୁବକ ନିଜର କିଛି ସହଯୋଗୀଙ୍କ ସହ ଯାଇ ମଣ୍ଟୁ ସତନାମୀଙ୍କୁ ଗୋଲଠାସ୍ଥ ତାଙ୍କ ଘରୁ ଟାଣି ଆଣି ମାଡ଼ ମାରିଥିଲେ। ପରେ ଅଧ କିଲୋମିଟର ଘୋଷାଡ଼ି ନେବା ପରେ ବାଇକ୍ରେ ବସାଇ ଯୋଗୀମାଲ ଗାଁର ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ଛେଚିଥିଲେ। ସେ ଛାଡ଼ିଦେବାକୁ ହାତ ଯୋଡ଼ି ଅନୁରୋଧ ହେଉଥିଲେ ମଧ୍ୟ ଅଭିଯୁକ୍ତ ଶିବା ଓ ତା ସହଯୋଗୀ କିଛି ଶୁଣିନଥିଲେ। ମାଡ଼ରେ ତାଙ୍କ ସାରା ଦେହ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥିଲା। ଏହି ସମୟରେ ଭସ୍ମା ଥାନାରେ ଜଣେ ଏଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମଣ୍ଟୁଙ୍କୁ ଉଦ୍ଧାର କରି ମଙ୍ଗସପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାକୁ ସୁନ୍ଦରଗଡ଼ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଅଧିକାରୀ ପହଞ୍ଚି ନଥିଲେ ମଣ୍ଟୁଙ୍କୁ ପିଟି ପିଟି ମାରିଦେଇଥାନ୍ତେ ବୋଲି କୁହାଯାଉଛି। ମଣ୍ଟୁ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିବା ପରେ ଏକଥା ସାମ୍ନାକୁ ଆସିଛି। ମଣ୍ଟୁଙ୍କ ପତ୍ନୀ ଡୋଲେଶ୍ୱରୀ ଭସ୍ମା ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବାକୁ ତନାଘନା ଚଳାଇଛି।
ମଣ୍ଟୁ ସତନାମୀ କେ ମାରୁଥିଲେ, ମୁଇଁ ସହି ନ ପାରିଲି। ତପସ୍ୱିନୀ ସତନାମୀ।
ତୁମେ ମଣ୍ଟୁର କିଏ?
ମା, ତାର ମା। ସହି ନି ପାରିଲି, ମୁଁ ନିଜେ ଗଲି, ତାହାକୁ ଶିବାକେ କହିଲି, ଶିବା ଯେ କାହିଁ ତୁଇ ମାରୁଛୁ ଗୋ ମଣ୍ଟୁ କେ? ବାବୁ, ସାବଧାନ ଥି କର, ଗାଁ ମା ଅଛନ୍, ଥାନାକେ ଦକରା କର। ଆଉ କହିଲି ହେତ୍କି ମତେ ବହୁତ ମାରି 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 ପୁରା ବାଲ କାନ ଫାଇଟ୍ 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 ମାରି କରି ତେଣୁ ମୋର କପଡ଼ା ଲତା ସବୁ ଘିଚି କରି କାହିଁ ଇଠାନୁ କାହିଁ କେତେ ଦୂର ସେ ଖମ୍ବ ଗୋଟେ ଅଛି ବରଗଛ, ହେତେ ଦୂର ଘିଚି କରି ନେଲେ। ତେଣୁ ମତେ ଛାଡ଼ିଦେଲେ, ମଣ୍ଟୁକୁ ବାଇକ୍ ନେଇଗଲେ। ତାକେ ନେଇକରି ସେନୁ ମଣ୍ଟୁକେ ନେଲେ ବେଲେ ମୁଇଁ ସିଧା ଭସ୍ମା ଗଲି। ଭସ୍ମା ଗଲି ଯେତେବେଳେ ଆଜ୍ଞା ଥିଲେ, ଆଜ୍ଞାକେ କହିଲି ଏନ୍ତା ସେନ୍ତା ଦେଖ ମାଡ଼ ପିଟ କରିଛନ୍, ବ୍ଲଡ ସରସର ଅଛି। ଆଜ୍ଞା କହିଲେ ଯେ ଥାନା ବାଲା ଯ ମଙ୍ଗସପୁର ଡାକ୍ତରଖାନା। ମଙ୍ଗସପୁର ଡାକ୍ତରଖାନା ଯେତେବେଳେ ଗଲି, ସେନେ ମ୍ୟାଡମ ପୁଲିସ ଥିଲେ। ସେନେ ଗଲେ, ସୁଜା ସୁଜି ଦୁଇଟା ଦେଇଦେଲେ, ବଣ୍ଡେଜ ବନ୍ଧା କରିଦେଲେ। ସେନୁ ମ୍ୟାଡମ ଘରକେ ଆନିଛନ୍। ଆମେ ନିୟକେ ଚାହୁଁଛୁ, ଚମାର ଚମାର ବାର ବାର ନିଏ ଚମାର ନିଏକେ ପୁରା ଆମକେ ସେ ଶରୀରରେ ବତେଇ ଦଉ କାଁ ଦୋଷ କରିଛୁ।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।